କନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ଆଜ୍ଞା, ଏମାନଙ୍କର ଅନେକ ପତି ହେଲେ ମଧ୍ୟ ଏମାନେ ହେଲେ କନ୍ୟା।
ଆରେ ଦିନ ବେଳେ ପବନ କୁଆଡେ
କନ୍ୟା ହଉଛି କଲ୍ୟାଣକାରୀ ଆଜ୍ଞା। ତାହେଲେ କୁନ୍ତି ତ ଆଜ୍ଞା ସତୀ ହେଲେ, ଗୋଟେ ନାରୀ ଏମିତି ନିଷ୍ପତ୍ତି କେବେ ନେଇପାରିବ କି? ମୁଁ ଯୋଉ ପାଞ୍ଚଟା ସ୍ୱାମୀ କରିଛି, ଏ ପାଞ୍ଚଟା ସ୍ୱାମୀ କରୁ, ତାର ମତି ଏତେ ନିକୃଷ୍ଟ ହବ କି ନା?
ନା।
ଆଗକୁ ଭାରତ ଯୁଦ୍ଧ ଆସୁଛି ତ, ଏ ଭାରତ ଯୁଦ୍ଧରେ କାଳେ ଭାଇ ଭାଇ ସମ୍ପର୍କ ନାଶ ହୋଇଯିବ, ଏଇ ଭୟକୁ ଲକ୍ଷ୍ୟ କରି ଇଏ ଗୋଟିଏ ଦ୍ରୌପଦୀ ସହିତ ପାଞ୍ଚ ପାଣ୍ଡବଙ୍କୁ ପଣ୍ଡିତ ବିବାହ କରିଦେଲେ।
କଲି।
ସେଇଥିପାଇଁ ଦ୍ରୌପଦୀଙ୍କର ବିବାହ ପାଞ୍ଚ ପାଣ୍ଡବଙ୍କ ସମ୍ମତରେ ହେଲା କୁନ୍ତୀଙ୍କ ନିର୍ଦ୍ଦେଶରେ। ମନା କଲେ ପଣ୍ଡିତ ଦ୍ରୌପଦୀ ଏତିକି ବେଳେ ଭଗବାନ କୃଷ୍ଣଙ୍କୁ କହିଲେ, ପ୍ରଭୁ, ଏଇ ଯୋଉ ଆମ୍ବ ଫଳ ପଡ଼ିଛି, ମୋତେ କହିବାକୁ ସତ କଥା କହୁଛନ୍ତି, ୟାର ଅର୍ଥ ମୁଁ ଗୋଟେ ନାରୀ ପାଞ୍ଚଟା ସ୍ୱାମୀ ଗ୍ରହଣ କରିବାକୁ ମୋର କ'ଣ ଇଚ୍ଛା ଥିଲା? ମୁଁ ଶାଶୁଙ୍କର କଥାକୁ ସମ୍ମାନ ଦେବା ପାଇଁ, ଶାଶୁଙ୍କର କଥାକୁ ସ୍ୱୀକୃତି ଦେବା ପାଇଁ ମୋର ଇଚ୍ଛା ଥିଲା। ଅର୍ଜୁନ ମୋତେ ଲାଖ ପିନ୍ଧିଲା, ସେଇ କେବଳ ବିବାହ କରିବା ପାଇଁ, କିନ୍ତୁ ପାଞ୍ଚଟା ସ୍ୱାମୀ ଗ୍ରହଣ କରିବାକୁ ମୋର ମନ କେବେ ନଥିଲା। ହେ
ହେ ହେ
ଯେତେବେଳେ ଏତକ ଆଜ୍ଞା କହିଲେ, 15 ହାତ ଉପରକୁ ଯାଇଥିବା ଫଳ ପୁଣି ସଙ୍ଗେ ସଙ୍ଗେ ତଳେ ପଡ଼ିଗଲା। ହେ ଏଇଠି ଆଜ୍ଞା ସଭାସଦ ସମସ୍ତଙ୍କୁ କହିଲେ ଦ୍ରୌପଦୀ ମିଛ କହିଲେ, ଦ୍ରୌପଦୀ ମିଛ କହିଲେ।
ତମେ ଅସତୀ ଅସତୀ ଅସତୀ।
ପାଞ୍ଚ ପାଣ୍ଡବଙ୍କର ସତ୍ୟତା ପ୍ରତିପାଦନ ହେତୁ ଆମ୍ବ ଫଳ ଉର୍ଦ୍ଧ୍ୱକୁ 15 ହାତ ଗମନ କଲା।
ହଁ ହଁ।
ହେ ଦ୍ରୌପଦୀ, ତୁମେ ସତ ନ କହି ମିଥ୍ୟାର ପ୍ରମାଣ ଦେଲ, ମିଥ୍ୟାକୁ ପ୍ରତିପାଦନ କଲ, ବର୍ତ୍ତମାନ ଆମ୍ବ ଫଳ ତଳେ ପଡ଼ିଗଲା।
ହଁ ହଁ।
ଅସତୀ ଅସତୀ ବୋଲି ଦ୍ରୌପଦୀ ଯେତେବେଳେ ପାଣ୍ଡବେ କହିଲେ, ଦ୍ରୌପଦୀ ଲଜ୍ଜାଶୀଳା ପଣ୍ଡିତ ଭଗବାନଙ୍କୁ ଚାହିଁଲେ,
କେତେ ପରିଶ୍ରମ କରିକି ଆମେ ଆମ୍ବ ଫଳ ଉଠେଇଥିଲୁ 15 ହାତେ।
ହେ
ଦ୍ରୌପଦୀ, ତମର ଗୋଳମାଳ ଅଛି।
ଭଗବାନଙ୍କୁ ଚାହିଁଲେ, କହିଲେ, ପ୍ରଭୁ, ମୋ ନାଁ ହଉଛି କୃଷ୍ଣ, ଆପଣଙ୍କ ନାଁ ହଉଛି କୃଷ୍ଣ, ମୋର ବର୍ଣ୍ଣ ହଉଛି କୃଷ୍ଣ ବର୍ଣ୍ଣ, ଆପଣଙ୍କ ବର୍ଣ୍ଣ ହଉଛି କୃଷ୍ଣ ବର୍ଣ୍ଣ।
କୃଷ୍ଣ। ହଁ ହଁ।
ମୁଁ ଜନ୍ମ ହେଲା ବେଳେ ପ୍ରଭୁ ପ୍ରତିଜ୍ଞା କରିଥିଲି ମୋର ପତି ଆପଣ ହେବେ। ସେଇଥିପାଇଁ ପ୍ରଭୁ ଆପଣ ହଉଛନ୍ତି ମୋର ପତି, ମୋର ସଖା ରୂପୀ ଆପଣ ହଉଛନ୍ତି। ମୁଁ ସଖୀ ହେଲେ ଆପଣ ସଖା, ମୋର କୃଷ୍ଣ ହେଲେ ଆପଣଙ୍କ ନାଁ ହଉଛି କୃଷ୍ଣ।
ହଁ ହଁ। କୃଷ୍ଣ।
ମୁଁ ଆପଣଙ୍କର ପ୍ରିୟ ଭକ୍ତ, ଆପଣଙ୍କର ପ୍ରିୟ ଅନୁଗାମିନୀ ପ୍ରଭୁ, ମତେ ଲଜ୍ଜାଶୀଳା କରି ଆପଣ ମୋ ମସ୍ତକ ପ୍ରଭୁ ତଳକୁ ନୁଆଇଁ ଦେଲେ।
ପ୍ରଭୁ। ଏହେ।
ତାହେଲେ ଶୁଣ।
ହେ ପରମ ବ୍ରହ୍ମ, ମୁଁ ଜାଣିଛି, ଶୁଣ। ଦୀନକୃଷ୍ଣ କହିଲେ, ଓଲା ବିଚିତ୍ର କରି ଗୁରୁ ପୁତ୍ର ସମାନ
ହୁଁ। ମନ ପୁରୁ ପୁତ୍ର ମନ ପୁରୁ ପୁତ୍ର ମନ ପୁରୁ
ଇସିତ ମାତ୍ର ଆଣିଲ ପ୍ରଭୁ ବିଂଶ କର ମୋର ଇଏ ବର କରିଣ ଦୂର, ଇଏ ବିନାଶୀ ବିଧି କି
ନୀଲ ହେ ମହାପ୍ରଭୁ, ହେ ମହାପ୍ରଭୁ।
ଇଏ ବିଶ୍ୱ ସଂସାର ପାରି କର, ଇଏ ବିଷମ ସଙ୍କଟ
ଧାର
ଇଏ ବିଶେଷ ବାଞ୍ଛା ନିଧି ବୋଲି କର ପ୍ରସିଦ୍ଧି, ବିଶେଷ ବାଞ୍ଛା ପୂର୍ଣ୍ଣ କର।
ଧି କର ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ।
ଯେତେବେଳେ ଭଗବାନଙ୍କୁ ଚାହିଁ କହିଲେ, ପ୍ରଭୁ, ଯଦି ତୁ ଚାହୁଁଛୁ ମୋର ଲଜ୍ଜାକୁ ସମସ୍ତଙ୍କ ଆଗରେ କହିବା ପାଇଁ, ତାହେଲେ ମୁଁ ନିଶ୍ଚିତ କହିଦେବି ପ୍ରଭୁ।
ହେ
ପ୍ରଭୁ, ଦିନେ ଯମୁନାକୁ ମୁଁ ସ୍ନାନ କରିବାକୁ ଯାଇଥିଲି, ଯମୁନା ସ୍ରୋତରେ ପାଦ ମୋର ଖସିଗଲା,
କହିଦଉଛି ପ୍ରଭୁ।
ହଁ ହଁ।
ଅନେକ ଗଭୀରକୁ ମୁଁ ଚାଲିଗଲି।
ଚାଲିଗଲି।
ରକ୍ଷା କର ଚାରିପାର୍ଶ୍ୱକୁ ଯେତେବେଳେ ଆହ୍ୱାନ କଲି, ସେଇ ମାର୍ଗ ଦେଇ ଯାଉଥିଲେ ବସୁସେନ ନିଜେ କର୍ଣ୍ଣ।
ଇହି। କର୍ଣ୍ଣ।
ଯେତେବେଳେ କର୍ଣ୍ଣ ମୋର ବିପଦକୁ ରକ୍ଷା କରି ଲମ୍ଫ ପ୍ରଦାନ କରି ମୋତେ ଉଦ୍ଧାର କଲା ବେଳକୁ ମୋର ଉଲଗ୍ନର ଦେହ କେବଳ କର୍ଣ୍ଣଙ୍କର ବାହୁବନ୍ଧରେ ଥିଲା।
ହଁ ହଁ।
ଆଉ ଏ ପାଞ୍ଚ ପାଣ୍ଡବଙ୍କୁ ବିବାହ କଲା ବେଳେ ମୋର କର୍ଣ୍ଣର ବୀରତ୍ୱ ପ୍ରତି ଏତେ ମନର ଦୁର୍ବଳତା ଥିଲା, ମୁଁ କର୍ଣ୍ଣକୁ ବିବାହ କରିବାକୁ ଚାହୁଁଥିଲି ପ୍ରଭୁ।
ଏହି ମନ ଥିଲା ମୋର।
ପାଞ୍ଚ ପାଣ୍ଡବଙ୍କୁ ବିବାହ କଲା ପରେ ମଧ୍ୟ ମୋର କର୍ଣ୍ଣ ଉପରେ ମନ ଥିଲା। ସେଇଥିପାଇଁ ପଣ୍ଡିତେ ଦ୍ରୌପଦୀ ହେଲେ ସତୀ, କୁନ୍ତି ମନ୍ଦୋଦରୀ ତଥା ମାନେ ପାଞ୍ଚଟା କନ୍ୟା ମଧ୍ୟରେ ଦ୍ରୌପଦୀଙ୍କ ନାଁ ଥିଲା। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ମଧ୍ୟରେ ଆଜ୍ଞା ଦ୍ରୌପଦୀଙ୍କର କାହିଁକି ସେଦିନ ଜାଗା ରହିଲା ନା, ସେଦିନ ଭଗବାନ କୃଷ୍ଣଙ୍କ ସମ୍ମୁଖରେ ସତ୍ୟକୁ ଆଜ୍ଞା ଆଶ୍ରୟ ନେଇ ସତ୍ୟ କଥା କହିଲେ ବୋଲି ଆଜ୍ଞା ଦ୍ରୌପଦୀ ହେଲେ ସତୀ। ଏ ପାଞ୍ଚ ପାଣ୍ଡବଙ୍କ ଆଗରେ ଦ୍ରୌପଦୀଙ୍କ ଲଜ୍ଜା ପଣ୍ଡିତ ମଣ୍ଡଳୀ ମୁଖ।
ସତୀ।
ଏଠି ଆଜ୍ଞା ସମସ୍ତଙ୍କ ପାଖରେ ସତ୍ୟତା ପ୍ରତିପାଦନ ହେଲା। ସତ କଥା କହିବାରୁ ସତୀ ହେଲେ ଏବଂ ପାଞ୍ଚ ପାଣ୍ଡବଙ୍କର ପତ୍ନୀ ହେଲେ ମଧ୍ୟ ତାଙ୍କର ପୂର୍ବରୁ ମନ ଥିଲା କର୍ଣ୍ଣ ଉପରେ। ଏ କଥାକୁ ଯେତେବେଳେ ସମସ୍ତଙ୍କ ଆଗରେ ପ୍ରତିପାଦନ କଲେ, ତଳେ ପଡ଼ିଥିବା ଆମ୍ବ ଉପରକୁ ଯାଇ ଏ ସଙ୍ଗେ ସଙ୍ଗେ ଡେମ୍ଫରେ ଆଜ୍ଞା ଲାଗିଗଲା। ଏ ସମସ୍ତ କାର୍ଯ୍ୟ ସଫଳ ହେଲା ପରେ ଭଗବାନ କହିଲେ, ଶୁଣ, 13 ବର୍ଷ ବନବାସ ସରିଗଲା, ରାଜ୍ୟକୁ ତୁମେ ଯାଉଛ।
ଯାଉଛ।
ଏ ଆମ୍ବକୁ କେନ୍ଦ୍ର କରି ଆଜି ଯୋଉ ତୁମକୁ ପ୍ରସ୍ତାବ ଦେଇ ସତ୍ୟ କଥା ମୁଁ ସମସ୍ତଙ୍କ ଆଗରେ ପ୍ରକାଶ କଲି, ଏଥିପାଇଁ ଶୁଣ, ଏଠୁ ଯୋଉ ଗଲେ ଭାରତ ଯୁଦ୍ଧ ହେବ, ତୁମ ମନର ଅଭିଳାଷ କ'ଣ ଏବଂ ତୁମେ ଦୁର୍ବଳତା ନା ଭୀରୁ ନା କାପୁରୁଷ, କେତେ କଷ୍ଟ ନିର୍ଯାତନା ମଧ୍ୟରେ ପୂର୍ବ କଥା ମନେ ରଖିଛ କି ପାଶୋରି ଯାଇଛ, ଏଇ କଥାକୁ ପ୍ରତିପାଦନ କରି ସମସ୍ତଙ୍କ ପାଖରେ ବାଢ଼ିବା ପାଇଁ ଏଇ ଆମ୍ବକୁ ଉତ୍ପନ୍ନ କରାଇ କେନ୍ଦ୍ର କରାଇ ମୁଁ ତୁମକୁ ସମସ୍ତଙ୍କୁ ପରୀକ୍ଷା କଲି ହେ,
କଲି, ଯାଇଛ। ଏ
ଯେ ମାନେ ବୀର ନା କାପୁରୁଷ ହେଇକି ରହିବେ ନା ଭାରତ ଯୁଦ୍ଧରେ ସମ୍ପୃକ୍ତ ହେବେ।
ହେବେ।
ତାହେଲେ ପଣ୍ଡିତେ ସମସ୍ତ ପାଣ୍ଡବଙ୍କର ଆଜ୍ଞା ପୂର୍ବ ପରି ଯେମିତି ଆଜ୍ଞା ମନ ସେମିତି ଅଛି, ଯେମିତି ଭକ୍ତି ସେମିତି ଅଛି, ଭକ୍ତି କମିନି କି ପଣ୍ଡିତେ ପ୍ରୀତି କମିନି ଭଗବାନଙ୍କ ପ୍ରତି ଏବଂ ସେମାନଙ୍କ ପ୍ରତି ଦ୍ରୋହ ବି କମିନି, ଧର୍ମକୁ ରଖିବାର ସେମିତି ମଧ୍ୟ ଦୃଢ଼ ସଂକଳ୍ପ ଅଛି।
ହି ଆହା
ଭଗବାନ ଏମାନଙ୍କର ମନୋଭାବକୁ ରକ୍ଷା କରି ଏମାନଙ୍କ ପ୍ରତି ତୃପ୍ତ ହୋଇ ଆଶୀର୍ବାଦ କଲେ, ଏ ମହାଭାରତ ଯୁଦ୍ଧରେ ତମକୁ ବିଜୟ ଲକ୍ଷ୍ମୀର ପତାକା ମିଳିବ ହେ।
ହେ
ସେଇଥିପାଇଁ ମୋର ପଣ୍ଡିତ ମଣ୍ଡଳୀ ଶାସ୍ତ୍ର କହେ, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ ଆନ।
ହାଇ ଆନା
ସତ କର୍ମ ଫଳ
ଲଙ୍ଗି ବସିଥାଏ
ସତ କର୍ମ ଫଳ ଲଙ୍ଘି ବସି ଯାଏ।
କର୍ମ ଫଳ ବଳ
ଫଳ ବଳବାନ, କର୍ମ ଫଳ ବଳବାନ।
କେହି ତ କାହାରି ନୁହନ୍ତି ରାଜନ, ମାୟା ମୋହ ଭବ ଘାଟେ
ଓ ଘାଟେ
ଆପଣେ ଆପଣା କଉଡ଼ି ସରି
ଉଡ଼ି ସରିଲେ ଆପଣା
ଆପଣା ଆପଣା କଉଡ଼ି ସରିଲେ
ଫେରୁଛନ୍ତି ନିଜ ବା।
ବାଟେ,
ଓ
ମିଳୁଥାନ୍ତି ଧର୍ମଘାଟେ।
ମିଳୁଛନ୍ତି ନିଜ ବାଟେ।
ତାହେଲେ ପଣ୍ଡିତେ ସେଇଥିପାଇଁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା। ତୁମେ ଆଜି ତୁମେ ସମସ୍ତେ ସତ୍ୟକୁ ତୁମେ ଜିଣିଲ, ସତ୍ୟ କଥା କହି ମୋ ମନକୁ ତୁମେ ତୃପ୍ତ କଲ, ଅନ୍ତରାତ୍ମାର ପରିଷ୍କାର କରି ମୋ ପ୍ରତି ତୁମର ଦ୍ରୋହ ନାହିଁ କି ଅବିଚାର ନାହିଁ, ମୋ ପ୍ରତି ତୁମର ମିଥ୍ୟା ନାହିଁ, କପଟ ନାହିଁ, ମୋ ଆଗରେ ସତ୍ୟତା ପରିପ୍ରକାଶ କଲ।
ଲହ ନା ନା ଆହା
ତୁମମାନେ ଭାରତ ଯୁଦ୍ଧରେ ଉପଯୁକ୍ତ ହେବା ପାଇଁ, ଶକ୍ତ ହେବା ପାଇଁ ସମସ୍ତେ ଯୋଗ୍ୟ। ଭାରତ ଯୁଦ୍ଧ ମଧ୍ୟରେ ସମ୍ପୃକ୍ତ ହୋଇ ମୋତେ ସାହାଯ୍ୟ କରିବା ପାଇଁ ସମସ୍ତେ ଯୋଦ୍ଧା।
ଆହା ଆହା
ପାଞ୍ଚ ପାଣ୍ଡବଙ୍କୁ ଭଗବାନ ଆଶିଷ କଲେ।
କଲେ।
ଦ୍ରୌପଦୀଙ୍କୁ ଆଜ୍ଞା ସତ୍ୟତା କହିବାରୁ ତାଙ୍କୁ ପ୍ରଶଂସା କଲେ ଏବଂ ସୌଭାଗ୍ୟବତୀ ଆଶୀର୍ବାଦ କରି ତାଙ୍କୁ ପଣ୍ଡିତେ ମହାଭାରତ ଯୁଦ୍ଧରେ ବିଜୟଲକ୍ଷ୍ମୀ ଦିଆଯିବ ବୋଲି କଥା ଦେଲେ।
ହେ
ପାଣ୍ଡବମାନଙ୍କୁ ପରୀକ୍ଷା କରି ଭଗବାନ କୃଷ୍ଣ ଆଶ୍ୱାସନା ଦେଇ ରାଜ୍ୟ ଯାଉଛନ୍ତି। ବିଷୟବସ୍ତୁ ଏଠି ସ୍ଥଗିତ ହେଲା।
ସାର୍, ଗୋଟେ ବାଜିଲା, ଗୋଟେ ଠିଆ ପାଲା କର।
ହଁ,
ଏ ପାଲା କଲା ଠିଆ ପାଲା
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଭଗବାନ କୃଷ୍ଣ ସମସ୍ତଙ୍କୁ ପରୀକ୍ଷାରେ ସଫଳ ଦେଲେ ଏବଂ ପାଞ୍ଚ ପାଣ୍ଡବେ ସତ କଥା କହି ମହାଭାରତ ଯୁଦ୍ଧରେ ସମ୍ପୃକ୍ତ ପାଇଁ ଭଗବାନ କଥା ଦେଲେ ଏବଂ ତାଙ୍କୁ ସାହାଯ୍ୟ କରି ମହାଲକ୍ଷ୍ମୀ ବା ବିଜୟଲକ୍ଷ୍ମୀ ତାଙ୍କୁ ମିଳିବା ପାଇଁ ଭଗବାନ ପ୍ରତିଶ୍ରୁତି ଦେଇ ଚାଲିଗଲେ।
ଦେଲେ, ଚାଲିଗଲି।
ଏଇଥିପାଇଁ ପଣ୍ଡିତ ମଣ୍ଡଳୀ ଜଗତ ମଧ୍ୟରେ କର୍ମ ହେଉଛି ଶ୍ରେଷ୍ଠ। ମଣିଷ ତୁ ଯାହା କରିବୁ ଏ କରିବାର ଫଳ ତୋତେ ଭଗବାନ ତୋତେ ପୁନର୍ବାର ଦେଇଦେବେ।
ଦେଇଦେବି।
ସେଇଥିପାଇଁ ମଣିଷରେ କାହାକୁ ପଛେ ଭୟ କରେନି, କର୍ମକୁ ଭୟ କରେ। ରାତି ପାଇଲେ ମନ୍ଦିର ଯିବା ଦରକାର ନାହିଁ, କିନ୍ତୁ ଯୋଉ କର୍ମ କରୁଛୁ ସବୁବେଳେ ମନରେ ଚିନ୍ତା କରେ, ମୁଁ ଯୋଉ କର୍ମ କରୁଛି ମୋ କର୍ମରେ ମୋର କେହି ହେଲେ କ୍ରନ୍ଦନ କରନ୍ତୁନି, କାହାର ଅବିଚାର ନ ହଉ, ମୁଁ କାହାକୁ କଷ୍ଟ ଦେବିନି କି ମୁଁ କାହାର ଦୁଃଖର କାରଣ ହେବିନି କି ମୋର ଦୁଃଖର କାରଣ କେହି ହେବେନି।
ହି ଦରକାର ନାହିଁ। କେହି ହେବେ ନା।
ସେଇଥିପାଇଁ ପଣ୍ଡିତେ ଜଗତ ମଧ୍ୟରେ ଭଗବାନ ନିଜେ କହିଛନ୍ତି, ରେ ମଣିଷ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ
ରୁ ତୁ ପଚାରୁ।
ଭଗବାନ କୃଷ୍ଣ ଦିନେ ଉଦ୍ଧବକୁ ଆଜ୍ଞା ବୁଝେଇଲେ, ରେ ଉଦ୍ଧବ, ଇଏ ଜଗତରେ ସବୁଠୁ ବଡ଼ ହଉଛି କର୍ମ।
କର୍ମ।
ଯଦି କର୍ମ ଭଲ ଥିବ ତାହେଲେ ସବୁ ଭଲ।
ଭଲ।
କର୍ମ ଯଦି କଦର୍ଯ୍ୟ ହୋଇ କଳଙ୍କିତ ହେଇଗଲା ପଣ୍ଡିତେ, ସବୁ ଆଜ୍ଞା ରାସ୍ତା ଭୁଲ ହେଇଗଲା।
ହେଇ ହେଇ।
ଭୁଲ ହେଇଗଲା।
ମଣିଷ ଆଜ୍ଞା ଦିଟା ରାସ୍ତା ହେଇଛି, ଗୋଟେ ହଉଛି ଭଲ, ଗୋଟେ ମନ୍ଦ। ଯଦି ମନ୍ଦକୁ ଆମେ ବାଛିବା ସବୁ ଆଜ୍ଞା ମନ୍ଦ ହେଇଯିବ। ସେଇଥିପାଇଁ ଇଏ ଦିଟା ଏକ ମାର୍ଗରୁ ଭଲ କର୍ମ ଆଉ ଗୋଟେ ଖରାପ କର୍ମ। ଯଦି ଭଲ କର୍ମ କରିବା ତାହେଲେ ପଣ୍ଡିତେ ଆମେମାନେ ମନୁଷ୍ୟ ଜନ୍ମର ସାର୍ଥକତା ପାଇବା, ଆଉ ଯଦି ଖରାପ କର୍ମ କରିବା ତାହେଲେ ନିଶ୍ଚିତ ଭଗବାନ ଦଣ୍ଡିତ କରିବ ଆଜ୍ଞା। ସେଇଥିପାଇଁ ଉଦ୍ଧବ କହିଲା, ପ୍ରଭୁ ତାହେଲେ କର୍ମ ତ ଭଲ, କି କର୍ମ କରିବି ତାହେଲେ କହ।
ପ୍ରଭୁ କହ।
ଭଗବାନଙ୍କୁ ଉଦ୍ଧବ ପ୍ରଶ୍ନ କଲା, କହିଲେ ଉଦ୍ଧବ କୋଉ କର୍ମ କରିବୁ ଶୁଣେ, କୋଉ କର୍ମ କରିବୁନି ଶୁଣେ। ଉଦ୍ଧବ କହିଲା ତାହେଲେ କହ ପ୍ରଭୁ କୋଉ କର୍ମ କରିବି?
ଶୁଣେ।
କହିଲା କି କର୍ମ କଲେ ଭବୁ ପାର ହେ କମଳାର।
ଆର କମଳାର ବର
କୋଉ କର୍ମ କରିବି ତାହେଲେ ପ୍ରଭୁ କହ। କି କର୍ମ କଲେ ନର ହରି ପ୍ରାଣୀ ସଂସାରରୁ ଯାଆନ୍ତି
ହରି
ତରି।
ତାହେଲେ ପ୍ରଭୁ ପ୍ରାଣୀ ମାନେ ସଂସାର ମଧ୍ୟରୁ କୋଉ କର୍ମ କରିକି ତରିକି ଯାଆନ୍ତି କହ, କୋଉ କର୍ମ କଲେ ମୁକ୍ତି ହେବି କହ। ଭଗବାନ କହିଲେ ଉଦ୍ଧବ, ବିଧି ନିଷେଧ କାର୍ଯ୍ୟ କରି ସୁକର୍ମକୁ।
କରି କୁକର୍ମ ବିଚାରି ସୁକର୍ମ
ଗୋଟେ ହଉଛି ବିଧି, ଗୋଟେ ନିଷେଧ। ଯାହାକୁ ବାରଣ କରାଯାଇଛି, ଯାହା ହଉଛି କୁକର୍ମ, ତାହା କେବେ କରିବୁ ନାହିଁ।
ନା।
ନିଷେଧ ମାନେ ଯାହା ବିଧାତା ଯୋଉ କର୍ମ କରିବା ପାଇଁ ବାରଣ କରିଛି, ନିୟମ ବିରୁଦ୍ଧ ଆଚରଣ ଯାହା, ସେ କାମ କେବେ କରିବୁନି। ନିଷେଧ ଯାହା ଭୁଲ ମାର୍ଗ। ବିଧି ମାନେ ମୁଁ ଯାହା ତିଆରି କରିଛି, ସୁକର୍ତ୍ତବ୍ୟ ହଉ ଭଲ କର୍ମ ହଉ, ଏଇ ଯୋଉ ମାର୍ଗରେ ଯିବୁ ତାହେଲେ ଭଲ କର୍ମ କରେ ମତେ ପାଇବୁ, ତେବେ ବି ମୁଁ ତତେ ହେବି ସାହା, ହସି କହନ୍ତି ଚଉବାହା। ତାହେଲେ ପଣ୍ଡିତ ମଣ୍ଡଳୀ, ଏ ଜଗତରେ ସବୁଠୁ ବଡ଼ ହେଉଛି କର୍ମ। ପାଣ୍ଡବମାନଙ୍କର ଭଲ କର୍ମ ଥିଲା ବୋଲି ଭଗବାନ ତାଙ୍କୁ ବିଜୟ ଲକ୍ଷ୍ମୀ ଦେଲେ।
ଦିଲ୍ଲୀ
କହିଲ କୋଇଲି ଫଳ ଆଶା କେବେ ନ କରି,
କରି ଭୁଲ କହିଲି କହିଲି ଫଳ ଆଶା କେବେ ନ କରି
ଲୋ କୋଇଲି ଲୋ କୋଇଲି, ଫଳ ଆଶା କେବେ ନ କରିବୁ।
ଇଏ ପ୍ରଭୁ ପ୍ରୀତି ଅର୍ଥେ ସର୍ବକର୍ମ ଫଳ।
ବୁଲ କୋଇଲି ଲୋ କୋଇଲି।
ଜୟ ଜୟ ନାରାୟଣ ନୀଳାଚଳବାସୀ, ଜୟ ଜୟ ନାରାୟଣ ଚରାଚର ଶଶୀ, ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଅନନ୍ତଙ୍କ ବିହାରୀ କମଳା ବିଳାସୀ।
ଆଲୋକ ଆଲୋକ ଆଲୋକ
କାହିଁକି ଆସିଛୁ ମନ କିସ ନେବା ପାଇଁ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ, ମାଟି ଖଟ ପଞ୍ଜୁରୀ ତୋର ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଭାଇ ଦିନେ ଉଡ଼ିଯିବ, ଗର୍ବଦମ୍ଭ ଅଭିମାନ ଛାଡ଼ ତୁ ବହନ, ଶରଣ ପଶତୁ ଯାଇ ଶ୍ରୀ ଚକା ନୟନ।
ଆଲୋକ ଆଲୋକ ରେ ମିଶିବ ଆଲୋକ ତୁ ବହନ ଆନୟନ
ଇଏ ଭାଇ ମୋର ବନ୍ଧୁ ମୋର ସଖା ମୋର ସାଥୀ, ଯିବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଗୋବିନ୍ଦ ସାରଥୀ
ନୀଳାଚଳ ଧାମରେ ସିଏ ଉଡ଼ାଉଛନ୍ତି ବାନା, ଭଗତ ମାନଙ୍କୁ ଢାଳି ଦେଉଛନ୍ତି କରୁଣା।
ନା ଆଲୋକ
ଚମ୍ପାବତୀ ପୁରେ ବସନ୍ତି ଗଜେନ୍ଦ୍ର ରାଜନ, ଐଶ୍ୱର୍ଯ୍ୟ ସର୍ଜନା ହିଁ ଅମୂଲ୍ୟ ରତନ।
ଗଜେନ୍ଦ୍ର ରାଜନ ଅମୂଲ୍ୟ ରତନ
ଦୈବ ଯୋଗେ ନାରାୟଣ ବିପ୍ରରୂପ ହୋଇ ରାଜାଙ୍କର ସିଂହଦ୍ୱାରେ ପ୍ରବେଶିଲେ ଯାଇ।
ଲେ ଭଲେ
ଭିକ୍ଷା ଦେଇ ଭିକ୍ଷା ଦେଇ ପ୍ରଭୁ ଯେ ଡାକିଲେ, ବିପ୍ରଙ୍କର ବାକ୍ୟ ଶୁଣି ରାଜା ଯାଇ ଆସିଲେ।
ଆକିଲେ
ଏ
ଅପୁତ୍ରିକ ଦଶା ତୁମ ଦୂର ହୋଇଯିବ, ସତ୍ୟପୀର ପାଲା କର ରାଜା ଏହି ଧ୍ରୁବ।
ଆକୁ
ପାକା କେଲ ନବାତ ଯେ କଦଳୀ ସାଗର, ମଧୁଘୃତ ଆଜି ଶିରିଣୀର ଉପଚାର।
ଉପଚାର
ବିପ୍ରଙ୍କର ବାକ୍ୟ ରାଜା ସନମତ କଲା, ସତ୍ୟପୀର ପାଲା ପାଇଁ ସ୍ୱୀକାର କଲା।
ଲ୍ୟା କଲା
ବିପ୍ର ଏବେ ପଣ୍ଡିତ ଡକାଇ ବ୍ରାହ୍ମଣ, ସତ୍ୟପୀର ପାଲା ଏବେ କଲେ ଆୟୋଜନ। ଶ୍ରେଣୀପାନ କରି ରାଣୀ ଗର୍ଭବତୀ ହେଲେ, 10 ମାସ ପୁତ୍ର ପୂର୍ଣ୍ଣ ଜନ୍ମ ଲଭିଲେ ଭଲେ।
ହେଲେ ଭଲେ ସତ୍ୟନାରାୟଣ
ଏକବିଂଶ ଦିବସେ ପୂଜିଲେ ସତ୍ୟନାରାୟଣ, ଏ ନାମ ଗୋଟି ମର୍ଦ୍ଦଗାଜି କରିଲେ ପ୍ରଦାନ।
କରିଲେ ପ୍ରମାଣ
ତୃତୀୟରେ ମର୍ଦ୍ଦଗାଜି ଜନ୍ମ ହୋଇଥିଲେ, ଯାହାକୁ ନାରାୟଣ କୃପା ଦୃଷ୍ଟି ଦେଲେ, ଯାହାକୁ ରକ୍ଷା କରିବେ ପ୍ରଭୁ ଆଦିମୂଳ, କ୍ଷତି କରିବ ନାହିଁ ତାର କେବେ କଳିକାଳ।
ଥିଲେ ଦେଲେ ମୂଳ କାଳ
ଯାହାକୁ ରକ୍ଷା କରିବେ ପ୍ରଭୁ ପଦ୍ମନାଭ, ଜୀବନରେ ତାର କେବେ ନଥିବ ଅଶୁଭ।
ଲାଭ
ଭାବରେ ପ୍ରେମରେ ମୋର ଶୁଣୁଥିଲେ ପାଲା, ଆପଣଙ୍କୁ ରକ୍ଷା କରିବେ ପ୍ରଭୁ ଦେବ ଆହ୍ଲା।
ପାଲା ଆଲ୍ଲା।
ହରିବୋଲ ହୁଳହୁଳି କରତାଳି ଥିବ, ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ।
ପଡ଼ିବ।
ହଉ, ତୃତୀୟ ନମ୍ବର ପାଲା ଏଠାରୁ ସରିଲା।
ଏଠାରୁ ସରିଲା କୋଇଲି
ଏଣିକି ହୋଇବ ବାହାଘରର ମାମଲା।
ବାହାଘରର ମାମଲା କୋଇଲି ଅରୁଆ ଚାଉଳ ଆଲ କୋଇଲି
ଇଏ ଦୁଆର କଳି ପତ୍ର ଅରୁଆ ଚାଉଳ, ତା ସଙ୍ଗେ ରହିଥିବ ବଡ଼ ନାରିକେଳ।
କେଳ ଆଲ କୋଇଲି
ଭଲ କରି ଶାଢ଼ୀ ବାବୁ ବରାତ କରିବ।
ଆଲ କୋଇଲି
ପୁରୋହିତ ଦକ୍ଷିଣା 500 ଟଙ୍କା ଦବ।
ଆଲ କୋଇଲି
ଆଳୁ, ସାରୁ, କଖାରୁ, କଞ୍ଚା କଦଳୀ, ବାଇଗଣ, ଗୋଟେ ଛଞ୍ଚା ଆଣିବ।
ହଁ। ଏ ଗୋସେଇ।